ଦେହଜୀବୀ ଘରେ କରୁଥିଲେ ଦେହ ବେପାର। ପୋଲିସ ମାଡ଼ି ବସିଲା ଅସଂଯତ ଅବସ୍ଥାରେ। ତିନି ଦେହଜୀବୀଙ୍କୁ ଉଠାଇ ନେଲା। ସାରା ଅଞ୍ଚଳରେ ଖେଳୁଛି ଚାଞ୍ଚଲ୍ୟ। ପୋଲିସ ଅସଂଯତ ଅବସ୍ଥାରେ ଦେହଜୀବୀଙ୍କୁ ଦେଖି ମାଡ଼ି ବସିଛି। ଦିନ ରାତି ଗୋଟିଏ ଘରେ ଚାଲୁଥିଲା ଦେହ ବେପାର। ଗ୍ରାହକ ଜଣକ ପରେ ଜଣେ ଆସୁଥିଲେ, ଦେହଜୀବୀଙ୍କ ପାଖରୁ ଦେହ ସୁଖ ନେଇ ଚାଲି ଯାଉଥିଲେ।
ମୁଁ କିଛି ନାହିଁ, ଆସ୍କା ଫଟି ଧର୍ମ, ମୁଁ ଆସ୍କା ଫଟି ବେପାର। ଆସ୍କା ଫଟି। ହଁ, ହେଇଛନ୍ତି, ଠିକ। ମୁଁ କହିପାରିବିନି, ମୁଁ କହିବି।
ତିନି ଜଣଙ୍କୁ ଧରା ହେଲା ନା କଣ?
ମୁଁ କହିପାରିବିନି କେତେ।
ଘଟଣା ଥିଲା?
ମୁଁ କହିପାରିବିନି। ମୁଁ ମଦ ପିଇକିରି ଏଠି କ'ଣ ସୋଦାସୋଦି କରୁଛି। ମୋତେ ଏମିତି ଗାଡ଼ି ଅଟକେଇଲେ, ସବୁ କଲେ। ମୁଁ ଫଟି ପିଇକି ରୋଡ଼ ଉପରେ ପଡ଼ିଥିଲି। ଭାଇ ମାରଧର କଲେ ମୁଣ୍ଡ। ମୁଁ 12ଟା ଭିତରେ ପିଇଛି।
ତାପରେ କଣ ହେଲା?
ତାପରେ ମୁଁ ଜାଣିନି। ଏଠି ଗାଡ଼ି ଅଛି, ସବୁ ଅଛି।
ସେ ଯୋଉ ଝିଅମାନେ କୋଉଠି ଥିଲେ?
ଝିଅ ଫିଅ ମୁଁ ଦେଖିନି। ଜଗନ୍ନାଥ, ମୁଁ ଧନ୍ଦା ଫନ୍ଦା ଜାଣିନି, ଡେଲି ଫଟି ପିଏ। ମୁଁ କେବେ ସହଜ କରେ, ମୁଁ ଫଟି ପିଏ ଡେଲି। ସାର୍, ମୁଁ ପିଏ ନା, ମୁଁ ଫଟି ପିଏ। ମୁଁ କିଛି କହିବେନି, ମୁଁ ଫଟି ପିଏ, ଖୋଲା କଥା। ମୋତେ ଫାଶୀ ଦିଅନ୍ତୁ କି ମର୍ଡ଼ର କରନ୍ତୁ, ମୁଁ ଫଟି ବେଲା।
ଘର କୋଉଠି ବାବା?
ସେ ମଞ୍ଜୁ ବିକେ। ହଁ, ଆମର ଚାଷ କି ତଳ। ହଁ, ମୁଁ ବେପାର ଲୋକ, ସଂସାର ବିଜେପୁର କୁଆଡ଼େ ବୁଲେ।
ହେଲେ ବର୍ତ୍ତମାନ ପୋଲିସ ଏହି ଦେହ ବ୍ୟବସାୟ ଚାଲିଥିବା ଘରେ ଚଢ଼ାଉ କରି ତିନି ଦେହଜୀବୀଙ୍କୁ ଗିରଫ କରିଛି। ବିନା ଭୟରେ ଦେହଜୀବୀମାନେ ଗ୍ରାହକଙ୍କୁ ଘରେ ପୁରାଇ ଦେହ ବେପାର କରୁଥିଲେ। ପୁରା ଅଞ୍ଚଳ ହୋଇପଡ଼ୁଥିଲା କଳୁଷିତ। ଦେହଜୀବୀମାନେ ଦିନ ରାତି ମାତିଥିଲେ ଦେହ ବ୍ୟବସାୟରେ। ଦେହ ବ୍ୟବସାୟ କରି ମୋଟା ଅଙ୍କର ଟଙ୍କା ନେଉଥିବା ବେଳେ ପୋଲିସ ସେମାନଙ୍କ ବ୍ୟବସାୟ ବନ୍ଦ କରିଛି।
ଏଠି ତ ସେଠି ଯେଉଁ ଆମର ସାନ ଭାଇ କହୁଥିଲେ, ଏଠି ସେକ୍ସ ର୍ୟାକେଟ୍ କାର୍ଯ୍ୟ କରୁଛୁ ବୋଲି ଆମେ ଶୁଣିବାକୁ ପାଇଥିଲୁ, କିନ୍ତୁ ଆମେ ଦେଖିନଥିଲୁ କେବେ ବି। ଶୁଣିବାକୁ ପାଇଥିଲୁ। ଆଜି ଗୋଟେ ସେଠି ବି ମଦ ବେପାର ବି ହୁଏ, ତେଣୁ ମଦକୁ ନେଇକରି ଗଣ୍ଡଗୋଳ ହେଲା। ତେଣୁ ଆଜି ପହଞ୍ଚିଲା ବେଳକୁ ଦେଖିଲୁ। ଆମେ ବି ଯାଇଥିଲୁ ତାଙ୍କ ଘରକୁ। ଆମେ ଭଲ କଥା ବ୍ୟବହାର କଲା ପରେ ବି ସେମାନେ ଆମକୁ ଖରାପ ବ୍ୟବହାର କଲା। ତେଣୁ ଆମେ ସେଠୁ ପଳେଇ ଆସିଲୁ। ଆସିକି ପ୍ରଶାସନକୁ ଜଣେଇଲୁ। ଜଣାଇବା ପରେ ସେମାନେ କହିଲେ ଯାଉଛୁ ଯାଉଛୁ ବୋଲି। ସେମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସିଏ ଯାହା କଲେ, ସେଠିକି ଆମେ କାହାକୁ ପୁରେଇ ଦେଲେନି। ସେମାନେ ତାଙ୍କର ନିଜେ ନିଜେ ତାଙ୍କ କ'ଣ କଥା ହେଲେ କ'ଣ ହେଲେ ସେ ଜାଣନ୍ତି, ସେ ଆମେ କହିପାରିବୁନି। ନାଇଁ, ନିଶ୍ଚିନ୍ତ ନାଇଁ, ବିରୋଧ କରିବ କିଏ? ବିରୋଧ କରିବାକୁ ହେଲେ ଆମର ଏଠି ଯେତେ ବି ଲୋକ ଅଛନ୍ତି କି ଏଠିକାର ସ୍ତ୍ରୀ ଲୋକମାନେ ଅଛନ୍ତି, ବାସିନ୍ଦା ଲୋକ ବି ଅଛନ୍ତି, ପାଖରେ ଯେଉଁ ଲୋକ ରହୁଛନ୍ତି, ସେମାନେ ଯଦି କହିବେ, ତେଣୁ ଦରକାର ପଡ଼ିଲେ ସେମାନେ ତାଙ୍କର ହାତ ରହୁଛି ନା, ଟୋଟାଲ ଓଡ଼ିଶା ସାରା ବି ହାତ ରହୁଛି। ତେଣୁ ସେମାନେ ସବୁ ଡକେଇ ଦେବେ, ସେମାନେ ଆସି ଗୁଣ୍ଡାଗର୍ଦି କରିବେ, ୟାଙ୍କୁ ମାରଧର କରିବେ କି ୟାଙ୍କ ଘରକୁ ଟେକା ପଥର ଫିଙ୍ଗିବେ। ତେଣୁ ଏମାନେ ଭୟରେ କେହି କିଛି କହୁନାହାନ୍ତି।
ଆପଣ ଭାବୁଛନ୍ତି ଏଇଟା ଗୋଟେ ବଡ଼ ରାକେଟ?
ହଁ, ନିଶ୍ଚିନ୍ତ। ମାନେ ଆମେ ଶୁଣୁଛୁ କିନ୍ତୁ ଦେଖିନଥିଲୁ। 5 ବର୍ଷ ହେଲା ଶୁଣୁଛୁ ଯେ ର୍ୟାକେଟ୍ ସେ କାମ କରୁଛି, କିନ୍ତୁ ଆଜି ଆମେ ଦେଖିଲୁ। ସତ ଜାଣିବା ପାଇଁ ଆମେ ଦୁଇ ଜଣ ପହଞ୍ଚିଲୁ। ପହଞ୍ଚିଲୁ, ଦେଖିଲୁ ଦୁଇଟା ଝିଅ ତାଙ୍କର ଅଛନ୍ତି। ଆମେ ପଚାରିଲୁ କି ନା, ସେ ଆମ ବନ୍ଧୁ ପିଲା, ଏ କଥା କହିଲେ ଆମକୁ। ତାପରେ ପୋଲିସ ଆସିବା ପରେ ଗୋଟେ ଝିଅକୁ ଆମେ ପଚାରିଲୁ ଯେତେବେଳେ ଯେ ତୁ ତ କହୁଥିଲୁ କେହି ନଥିଲେ, ତୁ ଏକୁଟିଆ ଥିଲୁ, ତୁ କ'ଣ କହୁଛୁ? ସେ ବି ଆମ ଉପରେ ପୁରା ଚଢ଼ଉ କଲା ଯେଉଁ ହିସାବରେ, କହିଲା ନା, ମୁଁ ଏକୁଟିଆ ଥିଲି, କେହି ନଥିଲେ, କେହି ନାହାନ୍ତି। କହିଲା। ଆଉ ଗୋଟେ ଘର ଖୋଲିଲା ବେଳକୁ ସେଠି ଦୁଇଟା ଝିଅ ବାହାରିଲେ। ଆଉ ସିଏ ଯେଉଁ ଅବସ୍ଥାରେ ବାହାରିଲେ, ହୁଏତ ଆମେ ଦୂରରେ ଥିଲି, ମୁଁ ଏକୁଟିଆ ବି ଦୂରରେ ଥିଲି, ଲକ୍ଷ୍ୟ କରୁଥିଲି। ତାକୁ ପୋଲିସ ବାଲା କହୁଥିଲେ, ଆରେ ତୁ ଘୋରା ତୁ, ଏମିତି ବି ଦୁଇ ତିନି ଥର କହିଲେ। ତାକୁ କହିବା ପରେ ସେ ତାକୁ କ'ଣ ବାନ୍ଧିକି ଗାମୁଛା ପକେଇଲେ। ତେଣୁ ସେ ହଁ, ପୁରା ଉଲଗ୍ନ ଅବସ୍ଥା ଥିଲା, କିନ୍ତୁ ପୁରୁଷ କେହି ନଥିଲେ, ସେ ଝିଅ ଦୁଇଟା ଥିଲେ ଘର ଭିତରେ। ତେଣୁ ସେ କ'ଣ ପାଇଁ ଉଲଗ୍ନ ସେ କଥା ବି ଭଗବାନ ସେ କହିପାରିବୁନି। କିନ୍ତୁ
ଜଣେ ପୁରୁଷ ଗଲେ ସେଠି ମଧ୍ୟ ଆମେ ଧରା ହେଇଛନ୍ତି ଏଠି।
ହଁ, ପୁରୁଷ ଦୁଇ ଜଣ ଥିଲେ ତାଙ୍କ ଘରେ, କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ ଯେମିତି ଯାଇକିରି, ସିଏ କହିଥିଲେ ଜଣେ ଆମର ଭାଇ, ଆଉ ଜଣେ କହିଲେ ଯେ ମୁଁ ମିସ୍ତ୍ରୀ। କିନ୍ତୁ ସେ ମିସ୍ତ୍ରୀ ଏବେ ବି ଯେତେବେଳେ ଧରା ହେଲା, ର୍ୟାକେଟ୍ ଧରିଲୁ, ସେ ମିସ୍ତ୍ରୀ ସେ ଘରୁ ବାହାରିଲେ। ତାଙ୍କୁ ବି ମୁଁ ପଚାରିଲି ଯେ ତମେ ତ କହୁଥିଲ ମିସ୍ତ୍ରୀ, ତମେ ତ ଘରେ ସହିତ ତାଲା ପକେଇ ତ ଗଲେ ମେଡ଼ିକାଲ, ତମେ କାହିଁ ଘରେ ଥିଲ? ନା ଆଜ୍ଞା, ମୋତେ ସେ କହିଲେ ମୁଁ ଯାଉଛି ଫେରେ ଥାନାରୁ, ଫେରିଲେ ମୁଁ ପଇସା ଦେଇ ତୁମେ ନେଇକି ଯିବ। ମୁଁ କହିଲି, ଯଦି ତୁମକୁ କହିଲେ କଥା କହିଲେ, ତାହେଲେ ବାହାରୁ କାହିଁ ତାଲା ପକାଉଥିଲେ?
କ'ଣ ଦୁଇଟା ଯାକ ମିଳେ ମଦ ଆଉ
ହଁ, ମଦ ମିଳେ ଆଉ ସେଇଟା ବି ମିଳେ, ଆଉ ସେଟା ଆଉ ଖୋଲି କହିବି କ'ଣ, ସେଟା ଆପଣ ଜାଣୁଥିବେ ଆଉ।
ଦେହ ବ୍ୟବସାୟ ଫଳରେ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ, ବରଂ ଦେହ ବ୍ୟବସାୟୀ ଲୋକଙ୍କୁ ନାଲି ଆଖି ଦେଖାଇ ଡରାଇ ରଖିଥିଲେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରେ ଦେହ ବେପାର ଚାଲୁଥିବା ନେଇ ପାଟକୁରା ପୋଲିସକୁ ଖବର ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ତତ୍କ୍ଷଣାତ୍ ଏଏସ୍ଆଇ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ଦାସ, ରେବତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଦେହଜୀବୀଙ୍କୁ ଉଠାଇ ଆଣିଥିବା ବେଳେ ଘଟଣାସ୍ଥଳରୁ ଗ୍ରାହକମାନେ ଫେରାର ହୋଇଯାଇଛନ୍ତି।
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବିନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି।
ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି। କିନ୍ତୁ ବିଗତ ଦିନରେ ଆଗ ବର୍ଷ ସେଇ ଦୁର୍ଗା ପୂଜା ଟାଇମ୍ରେ ଏଇ ଘଟଣା ଘଟିଥିଲା, କିନ୍ତୁ ପ୍ରଶାସନ ଆକୁ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ଗ୍ରହଣ କରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ ଆର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକରି ପ୍ରଶାସନ ପ୍ଲସ୍ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକରି ପ୍ରଶାସନକୁ ତାଙ୍କୁ ହସ୍ତାନ୍ତର କରାଯାଏ।
ଏଠି କେତେ ଦିନ ହେଲା ଏ କାମ ଚାଲିଥିଲା?
ମୁଁ ଯେତେ ଦୂର ଶୁଣୁଛି ପ୍ରାୟ 5 ବର୍ଷ ହେଇଗଲା। ମୁଁ ତ ବାହାରେ ରୁହେ କାଲକାଟାରେ। ମୁଁ ତ ଏ ବର୍ଷ ଦେଖିଲି, ଆର ବର୍ଷ ବି ଦୁର୍ଗା ପୂଜାରେ ଆସିଥିଲି ଦେଖିଲି, ଏ ବର୍ଷ ଦେଖିଲି। ମୁଁ ତ ପର 2 ବର୍ଷ ଏଇଠି ଦେଖିନେଲି। ସେ ଲୋକଟି, ଯେଉଁ ଲୋକଟି ଆମକୁ ଆଜି ଏତେ ଦୂର ନେଇଯାଇଛି, ସେ ଆସି ତା ଘରେ ମଦ ପିଇକିରି ଅନୈତିକ କାର୍ଯ୍ୟ କରି ଆସି ସାଧାରଣ ମଣିଷଙ୍କ ଘରେ ପଶିଥିବାରୁ ଏତେ କାଣ୍ଡ ଆଜି ହେଲା। ସେଟା
ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ପୋଲିସ ଆସୁଛି, ଧରୁଛି, ଆଉ ପୁଣି ଆଚ୍ଛା, ପୁଣି ଏ ବର୍ଷ?
ଆଗ ବର୍ଷ ଆସିଥିଲା, ଧରିଥିଲା। ଏ ବର୍ଷ ବି ସେଇଆ।
ପୁଣି ଆର ବର୍ଷକୁ
ହେଇପାରେ, ଆମେ ଦେଖୁଛୁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଅନୈତିକ କାର୍ଯ୍ୟକ୍ରମ, ପୋଲିସ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ଏଠି, ଆମେ ନିଜେ ବୁଝିପାରୁଛୁ।
ସାଧାରଣରେ ଚର୍ଚ୍ଚା, ଉକ୍ତ ମହିଳା ଦୀର୍ଘ ଦିନ ଧରି ଏଠାରେ ଦେହ ବେପାର ଚଳାଇ ଆସୁଛନ୍ତି। ଆଜି ଜନୈକ ଦେହଜୀବୀଙ୍କ ଗ୍ରାହକ ମଞ୍ଜୁଲତାଙ୍କ ପଡ଼ୋଶୀ କୈଳାସ ମଲ୍ଲିକଙ୍କ ଘରେ ପଶି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରଧର କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଥିଲେ ଓ ପରେ ପରେ ପୋଲିସ ପହଞ୍ଚି 3 ଜଣ ଦେହଜୀବୀଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦେହ ବେପାରକୁ ନେଇ ନୂତନ ଭାବେ ସରପଞ୍ଚ ନିର୍ବାଚିତ ହୋଇଥିବା ମହିଳା ସରପଞ୍ଚ ନିର୍ମଳା ନାୟକ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ ପଡ଼ିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ରହୁଛନ୍ତି, ଇଏ ଆସିଲା ବେଳେ ଶୋଧାଶୋଧି କରୁଛନ୍ତି। ଆଉ ମିଡ଼ିଆ ବାଲାଙ୍କ ବୁମ୍ ଦେଖିଲି, ଟାଣିଟୁଣି ଭାଙ୍ଗିଛନ୍ତି।
ମିଡ଼ିଆକୁ ମାଡ଼ ମାରିବା ସହିତ
ହଁ, ମାଡ଼ ବି ମାରିଛି, ଆମେ ବି ଦେଖିଛୁ। ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି। ଆଉ ଝିଅ ବୋହୂ ବି ଏଭଳି ଦେହ ବ୍ୟବସାୟୀ ହେଉଛି, ଓଡ଼ିଆ କଞ୍ଚା ଓଡ଼ିଆ କହିବାକୁ ଗଲେ।
କଣ ହଉଛି? କଣ ହଉଥିଲା ଏଇଠି? କେତେ ଦିନ ହେଲା ଚାଲିଥିଲା?
ସେଟା ମୁଁ ବି ଜାଣିନି, ମୁଁ ବାହାରେ ରହୁଥିଲି, କିନ୍ତୁ ଏବେ ଜାଣିବାକୁ କେତେ ଚାଲିଛି।
ତଥାପି ଆପଣ କେତେ ଦିନ ହେଲା ଜାଣିଲେଣି?
ମୁଁ ଜାଣିଲି 5 ବର୍ଷ ହେବ। ଆପଣା ଘର ବି ଚୋର ଚୋର ବସନ୍ତି, କାହିଁକି ନା ନିଜ ପୋଲିସ ଯଦି ଏଠି ଦେହ ବ୍ୟବସାୟୀ କେବେ ହେଇପାରନ୍ତାନି। ଗାଁରେ ବି କେହି ଲୋକ ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ଗାଁ ଲୋକ ମୁଖ୍ୟ କଳାକାର, ପୋଲିସ ବାଲା କ'ଣ କରିବେ? ବିରୋଧ କିଏ କରିବ? ମୁଁ ଗୋଟେ ଛୋଟ ବାଲିଗରଡ଼ା, ଏଠି ତ ମହାନ ମହାନ ବାଲିଗରଡ଼ା ଗଡ଼ୁଛନ୍ତି, ଏଠି କେହି କିଛି କହୁନାହାନ୍ତି।
ଗରଦପୁର ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।